मध्ये ସରସ୍ୱତୀ କରମୂଲେ ତୁ ଗୋବିନ୍ଦಂ ପ୍ରଭାତେ କରଦର୍ଶନମ୍। ଗୀତା ସନ୍ତମିନಂ ପୁଣ୍ୟ व्यापतेता पुमान् विष्णुपनन मानोति वरशोकनिवर्तितः ଗୀତଜନୈ ତସ୍ୟ ପାନୟ।
ସଂସ୍କୃତରେ ଶ୍ଳୋକ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲେ 2 ବର୍ଷ 5 ମାସର ଶିଶୁ। ସମ୍ବଲପୁରର ଶିବାନ୍ସି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ସରସ୍ୱତୀ ନାମସ୍ତୁଭ୍ୟମ ଓ ଗାୟତ୍ରୀ ସ୍ତୁତି ସହ 17ଟି ସଂସ୍କୃତ ଶ୍ଳୋକ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ସେ ସମ୍ବଲପୁର ଲକ୍ଷ୍ମୀ ନାରାୟଣ ଲେନ ଗଳିର ସ୍ୱାଗତ ପାଣିଗ୍ରାହୀ ଓ ରଶ୍ମିତା ପାଣିଗ୍ରାହୀଙ୍କର କନ୍ୟା। ତାଙ୍କୁ 2 ବର୍ଷ 5 ମାସ ହୋଇଥିବା ବେଳେ ସେ ସଂସ୍କୃତରେ ଶ୍ଳୋକ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରିଣୀ ହୋଇଛନ୍ତି। ଏବେ ତାଙ୍କ ପରିବାର ଦିଲ୍ଲୀରେ ଅବସ୍ଥାନ କରୁଛନ୍ତି। ଶିବାଂଶୁଙ୍କୁ 17 ମାସ ହୋଇଥିବା ବେଳେ ସେ ବାପା ମା ପୂଜା କରୁଥିବା ବେଳେ ଏହି ସବୁ ଶ୍ଳୋକ ଶୁଣି ସେ ଆବୃତ୍ତି କରୁଥିଲେ। ଏବେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ସଂସ୍କୃତରେ 17ଟି ଶ୍ଳୋକ ଆବୃତ୍ତି କରି ସର୍ବକନିଷ୍ଠ ଶିଶୁ ଭାବରେ ସ୍ୱୀକୃତି ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।